ବୈପାରିଗୁଡ଼ାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଭୋଟର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳା ଦିବସ ପାଳନର ତାତ୍ପର୍ଯ୍ୟ, ମହିଳାମାନେ କିପରି ସ୍ୱାବଲମ୍ବ ଭାବରେ ନିଜର ଜୀବନ ବଞ୍ଚିବେ, ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଆଇନ ବିଷୟରେ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ ଉପରେ ଗୋଟେ ଆଲୋଚନା ଥିଲା ଏବଂ ପିଲାମାନଙ୍କୁ ଆମେ କିପରି ସେମାନେ ଅତି ସହଜରେ ନିଜର ଭୋଟ କାର୍ଡ଼ ବନେଇ ପାରିବେ, ଭୋଟ କାର୍ଡ଼ ସମ୍ପର୍କିତ ଯେକୌଣସି ସମସ୍ୟା ଥିଲେ ନିଜ ଅଞ୍ଚଳର ବୁଥ୍ ଲେଭେଲ୍ ଅଫିସରଙ୍କ ସହିତ ସେ କଥାବାର୍ତ୍ତା ହେଇକି ତାର ସମାଧାନ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କଲୁ।
କିପରି ଭୋଟ ଦିଆଯାଏ ଏବଂ ଭୋଟ ଦେବା ଦ୍ୱାରା କ'ଣ ଲାଭ ମିଳିଥାଏ ବୋଲି ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁଞ୍ଜିଆ, ପ୍ରାଣୀ ଚିକିତ୍ସା ଅଧିକାରୀ ମଧୁସ୍ମିତା ଦଳେଇ, ଡାକ୍ତର ସୁପ୍ରିୟା ଦାସ, କଲେଜ ଅଧ୍ୟକ୍ଷ ସ୍ନେହଲତା ପଟ୍ଟନାୟକ ପ୍ରମୁଖ ମତ ଉପସ୍ଥାପନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।